ଆଜି ଆମର ସଙ୍ଗୀତ କାଳାଂଶ ଅଛି। ସଙ୍ଗୀତ କାଳାଂଶରେ ମୁଁ ଯାହାକୁ ଏଇଠିକି ଡାକିବି, ସେମାନେ ସଙ୍ଗୀତଟିଏ ଗାଇବେ। ଠିକ୍ ଅଛି? ଆଚ୍ଛା ପିଲାମାନେ, କିଏ ପ୍ରଥମେ ଗୋଟେ ସଙ୍ଗୀତ ଗାଇବ, ହାତ ଟେକିବା। ହଉ, ଠିକ୍ ଅଛି। ଶ୍ରୁତି ପ୍ରଜ୍ଞା ଭଉଣୀ ଆଗକୁ ଆସିବା। ହଁ ଭଉଣୀ, ଗାଇବା।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ବଢ଼ିଆ ଭଉଣୀ ଗାଇଲେ, ନାଇଁ କିରେ? ଆଉ ଭଉଣୀ ନିଜ ଜାଗାରେ ବସିବା। ଆଉ କେଉଁ ଭାଇ କି ଭଉଣୀଙ୍କର ଗାଇବା ପାଇଁ ଇଚ୍ଛା ଅଛି, ଟିକେ ହାତ ଟେକିବା। ତୁମେ ଗାଇବ? ହଉ, ଠିକ୍ ଅଛି, ଆଗକୁ ଚାଲ। ହଉ, ତେଜସ୍ୱିନୀ ଭଉଣୀ ଗାଇବା।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୁଁ କଳସୀ ହାରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ହଁ, ବଢ଼ିଆ ଗାଇଲେ ଭଉଣୀ। ଆଚ୍ଛା, ତେଜସ୍ୱିନୀ ଭଉଣୀଙ୍କ ଗୀତ ଭଲ ଲାଗିଲା ତ ପିଲାମାନେ? ହଁ, ଆମେ ସମସ୍ତେ ସେମିତି ଚେଷ୍ଟା କରିବା କିଛି କିଛି ଗୀତ ଶିଖିବା ପାଇଁ, ହେଲା? ଯେଉଁ ଆମର ସଙ୍ଗୀତ କାଳାଂଶ ଅଛି, ଆମେ ସଙ୍ଗୀତ କାଳାଂଶରେ ସେ ଗୀତ ଟିକେ ଗାଇବା, ହେଲା? ଆଚ୍ଛା, ଏବେ ଆଉ କିଏ ଗାଇବ? ହଁ ଭାଇ, ତୁମେ ଆସ। କୁଲଦୀପ ଭାଇ ବର୍ତ୍ତମାନ ଗାଇବେ।
ହନୁମାନ ଚାଳିଶା ଗାଇବି।
ହନୁମାନ ଚାଳିଶା? ହଉ, ଠିକ୍ ଅଛି।
ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ଧାମ, ଅଞ୍ଜନୀ ପୁତ୍ର ପବନ ନାମ।
ତୁମେ କ'ଣ ଗାଇବ?
ସରସ୍ୱତୀ।
ହଁ, ଗାଅ।
या କୁନ୍ଦେନ୍ଦୁ ତୁଷାର ରାଘବ या ଶୁଭ୍ରବସ୍ତ୍ରାବୃତା या वीणावरदण्डमण्डितकरा या ଶ୍ୱେତପଦ୍ମାସନା या ବ୍ରହ୍ମାୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା ସା ମାं ପାନ୍ତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶୁକ୍ଳଂ ବ୍ରହ୍ମବିଚାର
ହଁ ଭଉଣୀ, ତୁମ ଜାଗାରେ ବସିବା। ଆଉ କିଏ ଗାଇବ? ଆଉ କାହାର ଗାଇବା ପାଇଁ ଇଚ୍ଛା ଅଛି? ଆସ। ପ୍ରଭାସିନୀ ଭଉଣୀ ବର୍ତ୍ତମାନ କ'ଣ ଗାଇବେ ଶୁଣିବା। କ'ଣ ପ୍ରଭାସିନୀ ଗାଇବ ଭଉଣୀ, ତୁମେ ଗାଇବ? ଖେଳିବା ଆମେ ଚକା ଭରି। ଗୁଡ୍, ବଢ଼ିଆ। ହଉ ପ୍ରଭାସିନୀ। ଆମେ ରଖିବା ଦେଶର ଟେକ। ଆମେ ସେଥିପାଇଁ ଟିକେ ତାଳି ମାରିଦେବା। 1, 2, 3, 4। ଆମର ଭଉଣୀ ଯିବେ। କ'ଣ ଗାଇବ ଭଉଣୀ ତୁମେ? ଦେଖ, ସଂଘ ପ୍ରାର୍ଥନା ଭଉଣୀ ଶିଖିଛନ୍ତି, ହେଲା କି ନାହିଁ? ଠିକ୍ ଅଛି, ଆମେ ଗାଇବା, ଗାଇବା।
ନମସ୍ତେ ସଦା ବତ୍ସଲେ ମାତୃଭୂମି ତ୍ୱୟା।
ଯାହା ହଉ, ଭଉଣୀ ଚେଷ୍ଟା କରିଛନ୍ତି ଏଇ ସଂଘ ପ୍ରାର୍ଥନାଟିକୁ ଗାଇବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲି। ଆଉ ଅନ୍ୟମାନେ ମଧ୍ୟ ଚେଷ୍ଟା କରିବା ନିଶ୍ଚିନ୍ତ, ଯେମିତି ଭଉଣୀ ସଂଘ ପ୍ରାର୍ଥନାକୁ ଶିଖିକି ଗୋଟେ ପଦ ହଉ ପଛକେ ସେ ଗାଇଲେ। ଠିକ୍ ଅଛି, ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା ଆମେ କିଛି କିଛି ନୂତନତ୍ୱ ଦେବା ପାଇଁ, କିଛି କିଛି ନୂଆ ନୂଆ କଥା କହିବା ପାଇଁ, ଗପ ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ ହଉ। ଠିକ୍ ଅଛି, ହଉ, ସମସ୍ତଙ୍କୁ ଧନ୍ୟବାଦ। ଆର ପିରିୟଡ଼କୁ ଆମେ ସମସ୍ତେ ବନ୍ଦନା ଶିଖିକି ଆସିଥିବା। ବନ୍ଦନା, ଗଣେଶଙ୍କ ବନ୍ଦନା ହଉ କି ସରସ୍ୱତୀଙ୍କ ବନ୍ଦନା ହଉ, ଆମେ ନିଶ୍ଚିନ୍ତ ଭାବରେ ଶିଖିକି ଆସିବା। ଆସିଲେ ସଙ୍ଗୀତ କାଳାଂଶରେ ମୁଁ ସମସ୍ତଙ୍କ ପାଖରୁ ନେବି। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।